ଆସିଲା ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର କ୍ରାଶର ତଦନ୍ତ ରିପୋର୍ଟ। କୌଣସି ଯାନ୍ତ୍ରିକ ତ୍ରୁଟିରୁ ଦୁର୍ଘଟଣା ହୋଇନଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହା ପଛରେ କୌଣସି ଆତ୍ମଘାତୀ କାର୍ଯ୍ୟକଳାପ ନାହିଁ କିମ୍ବା କୌଣସି ଅବହେଳାକୁ ବି ଏଥିପାଇଁ ଦାୟୀ କରାଯାଇପାରିବ ନାହିଁ। ତେବେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହେବାରୁ ପାଇଲଟ ଠିକ୍ରେ ଜାଣିପାରି ନଥିଲେ, ଫଳରେ ବାୟୁସେନାର ଏହି ହେଲିକପ୍ଟରଟି ପାହାଡ଼ ସହ ଧକ୍କା ହୋଇଥିଲା। ତେଣୁ ଯେଉଁ ବଡ଼ ଖବରଟି ରହିଥିଲା ଯେ ଯେଉଁଭଳି ଭାବରେ ତାକୁ ନେଇ ଦେଶ ତମାମ ଚର୍ଚ୍ଚା ହେଇଥିଲା ଯେ କିଭଳି ଭାବରେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ, ତାଙ୍କ ସହିତ ଆହୁରି ତାଙ୍କର କ୍ରିଉ ମେମ୍ବର ଯେଉଁମାନେ ରହିଥିଲେ ସେମାନେ ଯାଉଥିଲେ, ସେହି ସମୟରେ ଏହା କେମିତି କ୍ରାଶ୍ କରିଥିଲା। ଯେଉଁ ତଦନ୍ତ ରିପୋର୍ଟ ବର୍ତ୍ତମାନ ଆସିଛି, ସେଥିରେ କୁହାଯାଇଛି କୌଣସି ଯାନ୍ତ୍ରିକ ତ୍ରୁଟିରୁ ହେଲିକପ୍ଟର ଦୁର୍ଘଟଣା ହୋଇନଥିଲା, ବରଂ ହଠାତ୍ ପାଣିପାଗ ବଦଳିଯିବାରୁ ପାଇଲଟ ଠିକ୍ରେ ଜାଣିପାରିନଥିଲେ। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ଆମ ସହିତ ଯୋଡ଼ି ହୋଇଛନ୍ତି। ୱିଙ୍ଗ କମାଣ୍ଡର କୁଣ୍ଡୁ, ସ୍ୱାଗତ କରିବା ଆଲୋଚନାକୁ। ଖୁବ୍ କମ୍ ଦିନରେ ତଦନ୍ତ ରିପୋର୍ଟ ଆସିଛି ଏବଂ ଯେଉଁ ନିର୍ଦ୍ଦିଷ୍ଟ କଥାଟି କୁହାଯାଇଛି ତାକୁ ଆପଣ କେମିତି ଦେଖୁଛନ୍ତି ଯେ ଇଏ ପାଇଲଟ ଏରର ବୋଲି କୁହାଯିବ କି, ମାନେ ହଠାତ୍ ପାଣିପାଗରେ ପରିବର୍ତ୍ତନ ସମ୍ପର୍କରେ ପାଇଲଟ ଜାଣିପାରିଲେ ନାହିଁ?
ନମସ୍କାର। ଏଟା ପାଇଲଟ ଏରର କୁହାଯିବ ନାହିଁ, କାରଣ ମାନେ pilot was absolutely capable, he was absolutely aware of what is happening. କିନ୍ତୁ ମାନେ in military flying as well as civil flying, things happen ଯୋଉଟା କି ମାନେ ଅନଏକ୍ସପେକ୍ଟେଡ ହେଇଯାଏ, ଆଉ ସେଇ କ୍ଷଣିକରେ the pilot exercises his ଯୋଉ ଏକ୍ସପିରିଏନ୍ସ, ତାର ଯୋଉ ମାନେ ପୁରୁଣା ନଲେଜ, ସେଗୁଡ଼ା ସବୁ ଆପ୍ଲାଏ କରିକିନା ସେଇ ମୁହୂର୍ତ୍ତରୁ ବାହାରି ଆସିପାରେ କିମ୍ବା ବାହାରି ଆସିପାରେ ନାହିଁ। ତ ଏଇ ଯୋଉ ଇନସିଡେଣ୍ଟ ଆକ୍ସିଡେଣ୍ଟଟା ହେଇଥିଲା, the pilot must have used all his means to come out of that situation, କିନ୍ତୁ his aircraft did not come out of that situation. ତ ଏଇଟା ପାଇଲଟ ଏରର ବିଲକୁଲ କୁହାଯାଇ ପାରିବ ନାହିଁ, କାରଣ ୱେଦର କଣ୍ଡିସନ ୱାଜ ମାନେ ଲୋ ମାନେ ଫଗ୍ ଥିଲା, ଯୋଉଟା କି ମାନେ ଲିଫ୍ଟ ଅପ୍ ହଉଛି, ପ୍ୟାଚେସ୍ ଅଫ ଲୋ କ୍ଲାଉଡ୍ସ ହୋଇ ତିଆରି ହଉଛି। ମାନେ it is like a puff, ଗୋଟେ ପଫ୍ କ୍ଲାଉଡ ରୁ ପଶିକିନା ଆର ପଫ୍ କୁ ବାହାରୁଛୁ। So this is an expected thing ଯୋଉଟା କି normal helicopter pilots in the hills, we are used to this. So this is a, I will again say this is a freak accident. ମାନେ ହଜାର ହଜାର ଘଣ୍ଟା ଆମେ ଫ୍ଲାଇ କରୁଛୁ, ଏଇଟା ଗୋଟେ ସେ ଭିତରୁ ଗୋଟେ ମାନେ ଅନଏକ୍ସପେକ୍ଟେଡ ଗୋଟେ ଇଏ ହେଇଛି। This pilot was very
ମାନେ ଯେମିତି 100%ରୁ 99.99% ଯଦି ଭୁଲ ସେଇ ଦୃଷ୍ଟିକୋଣରୁ ଦେଖାଯାଏ।
ମାନେ ଭୁଲ ନୁହେଁ, ମାନେ ପାଇଲଟର ବିଲକୁଲ ଭୁଲ ନାହିଁ, କାରଣ he is used to this kind of terrain and this kind of weather feature. କିନ୍ତୁ ମାନେ ସେଇ ଯୋଉ ଗୋଟିଏ ଭିଡିଓ ଆସିଥିଲା, ଯୋଉଥିରେ କି ମାନେ ଟ୍ରେନ୍ ଟ୍ରାକରେ ମାନେ ଜଣେ ସିଭିଲିଆନ ମାନେ ଫ୍ୟାମିଲି ଯାଉଥିଲେ ଆଉ ସେମାନେ ଦେଖେ ମାନେ ସେ ହେଲିକପ୍ଟର ଫଟୋଟା ନେଇଥିଲେ, if that is an authentic video, that means that ମାନେ ହେଲିକପ୍ଟର ଏକଦମ ମାନେ is entering a little bit patches of clouds and then coming out, entering clouds and coming out. କିନ୍ତୁ at that stage the ground, instead of going down, ଯୋଉଟା କି normal slope down way, it started sloping up. So it is not pilot error, it is a situational, but at that particular moment the situation turned against him, I'll say.
ମାନେ ସେଇ କଥାଟି ମଧ୍ୟ କୁହାଯାଇଛି, କ୍ରାଶ ପଛରେ କୌଣସି ଅବହେଳା ନଥିଲା, କୌଣସି ଆତ୍ମଘାତୀ କାର୍ଯ୍ୟକଳାପ ମଧ୍ୟ ତାକୁ କୁହାଯିବ ନାହିଁ, ଯାନ୍ତ୍ରିକ ତ୍ରୁଟି ମଧ୍ୟ ନଥିଲା। ଏବଂ ଯାନ୍ତ୍ରିକ ତ୍ରୁଟି ନ ରହିବାର ଯଥେଷ୍ଟ କାରଣ ମଧ୍ୟ ଏଥିପାଇଁ ରହିଛି ଯେ ସିଡିଏସ୍ ଜେନେରାଲ ବିପିନ ରାୱତ ସେଥିରେ ଆସୁଥିଲେ, ତେଣୁ ସବୁ ପ୍ରକାର ଦୃଷ୍ଟିକୋଣରୁ ତାକୁ ଗୁରୁତ୍ୱ ଦିଆଯାଇଥିବ। ଆଉ ଅବହେଳା କଥା ଯେମିତି ଆଲୋଚନା ମାନେ କରାଯାଇପାରେ, ସେଭଳି ଅବହେଳା ମଧ୍ୟ ଆସୁନାହିଁ। ଅର୍ଥାତ୍ ଠିକ୍ ଭାବରେ ପାଇଲଟ ଜାଣିପାରିନଥିଲେ ଯେ ଏଇ ଯେଉଁ ହଠାତ୍ ପରିବର୍ତ୍ତନ ହେଲା, ପାଗରେ ପରିବର୍ତ୍ତନ ହେଲା, ତାକୁ ଠିକ୍ରେ ଜାଣିପାରିଲେ ନାହିଁ, ହଠାତ୍ ପାଗ ବଦଳି ଯାଇଥିଲା। ସେଇ ସ୍ଥାନରେ ଏଇଭଳି ପାଣିପାଗ ପରିବର୍ତ୍ତନକୁ ମାନେ ଆସେସ୍ କରିବା, ଠିକଣା ଭାବରେ ଜାଣି ନପାରିବା କେତେ ଗୋଟେ ଏଇଭଳି ଘଟଣାକ୍ରମରେ ଗୁରୁତ୍ୱ ବହନ କରୁଛି?
ମୁଁ କହିବିନି କି ମାନେ pilot was absolutely aware of what is happening. ମାନେ ଆପଣ ଯୋଉଟା ୟୁଜ କଲେ କି ଜାଣି ପାରିନଥିଲେ, ନା, he is absolutely aware. ମାନେ ସିଏ ଯେତେବେଳେ ମାନେ we generally fly at 2000 feet above ground level.
ତାହେଲେ କେମିତି ମାନେ ଯୋଉ ଦୁର୍ଘଟଣାଟି ଘଟିଲା, କେମିତି ଘଟିଲା?
ମାନେ ଏଇଟା ସିଚୁଏସନଟା ଅଣ୍ଡରଷ୍ଟାଣ୍ଡ କରନ୍ତୁ। ମାନେ he has taken off, he has delayed the take off, he knows that there is low fog, low clouds.
ଫଗ୍ ଅଛି, ତ ହି ହାଜ ଡିଲେଡ। ମାନେ ସନରାଇଜ ହେଇ ସନ୍, ମାନେ ସନ୍ ବହୁତ ମାନେ ପ୍ରଚଣ୍ଡ ଭାବରେ ସୂର୍ଯ୍ୟ ତାପ ଅଛି। ତ ଏଇ ଯୋଉ ହିଲ୍ସ ରେ କଣ ହୁଏ, ସେଇ ଯୋଉ ଫଗ୍ ଯୋଉଟା ଥାଏ, that starts lifting up. When it starts lifting up, it goes in patches. So this is a normal phenomena ଯୋଉଟା କି ମାନେ hills ରେ ହୁଏ। We are all aware of it. So at 2000 feet ମାନେ ଏତେ ବେଶୀ ନଥାଏ। As we come closer and closer to the ground, ଏଇ patches ଗୁଡା ମାନେ ଟିକେ density, intensity ବଢିଯାଏ। So that is the time ଏଇଟା ମାନେ ସିଏ ଯେତେବେଳେ descend କରି ଆସୁଛନ୍ତି ଏଇଖିଣା ମାନେ to land is just about 5-7 minutes away from landing. ମାନେ it is a freak accident ମୁଁ କହିବି, କାରଣ ମାନେ 99.9, 100% out of 100 generally we go away with, because ସେଇ ଯୋଉ patch ରୁ ସାଙ୍ଗେ ସାଙ୍ଗେ ମାନେ 2 ସେକେଣ୍ଡ 3 ସେକେଣ୍ଡ ଭିତରେ ବାହାରି ଯାଉ।
ତେଣୁ ଗୋଟେ ଅତି ଦୁର୍ଭାଗ୍ୟଜନକ ସ୍ଥିତି ବୋଲି କୁହାଯିବ।
ଏଇ ଯୋଉ 2 ସେକେଣ୍ଡ 3 ସେକେଣ୍ଡ ଭିତରେ।
ଏବଂ ଯେଉଁଭଳି ଦୁର୍ଘଟଣାଟି ଘଟିଛି, ଯେଉଁଭଳି ଭାବରେ ଆମେ ଜେନେରାଲ ବିପିନ ରାୱତ ତାଙ୍କ ପରିବାର, ତାଙ୍କ ପତ୍ନୀଙ୍କୁ ମଧ୍ୟ ହରେଇଥିଲେ, ଇଏ ଗୋଟିଏ ଘଟଣା ରହିଥିଲା ଯାହା ଉପରେ ପୁରା ଦେଶର ନଜର ରହିଥିଲା ଯେ କିଭଳି ଭାବରେ ଏଇ ଦୁର୍ଘଟଣାଟି ଘଟିଲା। ଏବଂ ତାରି ଭିତରେ ଏହି ସୂଚନା ଆସିଛି, ଯେଉଁ ତଦନ୍ତ ରିପୋର୍ଟ ସମ୍ପର୍କରେ ଅପେକ୍ଷା କରାଯାଇଥିଲା, ଯାହା କୁହାଯାଇଛି ଯେ ଯାନ୍ତ୍ରିକ ତ୍ରୁଟି ହେଲିକପ୍ଟରରେ କିଛି ନଥିଲା ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥିବା କଥା କୁହାଯାଇ ନାହିଁ। ପାହାଡ଼ ସହିତ ଧକ୍କା ହେବାରୁ ହେଲିକପ୍ଟରର କ୍ରାସ୍ ହେଇଥିଲା, ହେଲିକପ୍ଟର ଦୁର୍ଘଟଣା ହୋଇଥିଲା। କ୍ରାସ୍ ପଛରେ କୌଣସି ଅବହେଳା କଥା ମଧ୍ୟ କୁହାଯାଇ ନାହିଁ, ଅବହେଳା ନଥିଲା ବୋଲି କୁହାଯାଇଛି। ଆଉ ସେଥିରେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି, ହଠାତ୍ ପାଣିପାଗ ପରିବର୍ତ୍ତନକୁ ଠଉରା ଯାଇପାରିନଥିଲା, ଯେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟିଥିଲା। ବହୁତ ବହୁତ ଧନ୍ୟବାଦ ୱିଙ୍ଗ କମାଣ୍ଡର କୁଣ୍ଡୁ ଆମ ସହିତ ଆଲୋଚନା ରହିଥିବାରୁ।